ଅଣ୍ଡା ଆଳୁ ଭଲ ଭାବରେ କଷିଗଲାଣି, ଦେଖନ୍ତୁ। କଷି ହେଇଗଲାଣି। ପାଣି ପକାଇଦେବା, ପାଣି ଦେଇଦେବା ଆବଶ୍ୟକ। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହିଁବେ, ତ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତ ମୁଁ ଏତିକି ପାଣି ହେଉଛି, ଏତିକି ପାଣି ଦେଲି। ଫୁଟିବାକୁ ଆଉ ଟିକେ ପାଣି ଦେଇଦେବା। ହାତ ପୁରା ସିଧା କରିକି ବସେଇଦେବା। ତରକାରୀ ଦେଖନ୍ତୁ ଫୁଟିବ। ଫୁଟି ସାରିଲା ପରେ ଗରମ ମସଲା ପକାଇକି କାଢ଼ା ହେବ।
ଅଣ୍ଡା ତରକାରୀ ଫୁଟୁଛି, ଦେଖନ୍ତୁ।